ମୁଁ ଫୋନ କଲି, ମୁଁ କହିଲି ଛାଡ଼ିବ ନା ନାହିଁ? କହିଲେ ମୁଁ ତମକୁ କହିପାରିବିନି। ମୁଁ ସେଇ ନେଇ ଆଜି ରାତି ଅଧରେ କାହିଁ ଆଇଥାନ୍ତି? ଯଦି କହିଥାନ୍ତ ହଁ ଛାଡ଼ିଦିଅ, ମୁଁ କାହିଁ ରାତିରେ ଆଇଥାନ୍ତି ଭୁବନେଶ୍ୱର? ସେ ଯେମିତି ରଙ୍ଗ ଦେଖାଉଛନ୍ତି, ଆମକୁ ରଙ୍ଗ ଦେଖି ଆସିବନି। ମୁଁ ତିନି ଜଣଙ୍କୁ ଫୋନ କରିଛି, ଏସଡିପିଓକୁ, ଏସପିଙ୍କୁ, ଆଇଆଇସିକି, ତିନି ଜଣଙ୍କୁ। ଏସପି କହିଲେ ଏମିତି ହବା କଥା ନୁହେଁ, ହେଇଛି କି ମୁଁ ଜାଣିନି ତ।
ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗୁଣ୍ଡାଗର୍ଦ୍ଦି। ରାତି 2ଟାରେ ଥାନାରେ ପଶି ଅଭିଯୁକ୍ତଙ୍କୁ ଜୋର ଜବରଦସ୍ତ ଖସାଇ ଦେଲେ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। ଯାଜପୁର ବଡ଼ଚଣା ଥାନାରେ ମରଣାନ୍ତକ ଆକ୍ରମଣ, ଜୀବନରୁ ମାରିଦେବା ପାଇଁ ଧମକ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଏକ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ପାଇଁ ରାତିରେ ଥାନାରେ ଅଟକ ରଖିଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ବଡ଼ଚଣା ଥାନାରେ ପଶି ଜୋର ଜବରଦସ୍ତ କରି ଅଭିଯୁକ୍ତଙ୍କୁ ଖସାଇବା ଘଟଣାକୁ ସମସ୍ତେ ଏବେ କରିଛନ୍ତି ନିନ୍ଦା। କେବଳ ସେତିକି ନୁହଁ, ନିୟମ ଭାଙ୍ଗି ବେଆଇନ ଭାବେ ପ୍ରଣବ ଏଭଳି କାର୍ଯ୍ୟ କରିଥିବା ବେଳେ ଏହି ଘଟଣାକୁ କ୍ୟାମେରାରେ କଏଦ କରି ନିଜ ପ୍ରଶଂସକଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ଛାଡ଼ିଛନ୍ତି। ଥାନାରେ ପଶି ବିଜେଡି ନେତାଙ୍କ ଏଭଳି ଗୁଣ୍ଡାଗର୍ଦ୍ଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ଓ ଥାନାରୁ ଅଭିଯୁକ୍ତଙ୍କୁ ଜୋର ଜବରଦସ୍ତ ଫେରାର କରାଇ ଦେବା ଭଳି ସଙ୍ଗୀନ ଅପରାଧ ବିଜେଡି ନେତା ପ୍ରଣବଙ୍କ ଉପରେ ଲାଗିଥିବା ବେଳେ ପୋଲିସ ପ୍ରଣବ ବଳବନ୍ତରାୟଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଦେଖିବା ପାଇଁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।